ଓୟୁଟିଆର୍ରେ 5ଟି ସଚିବଙ୍କ ସମୀକ୍ଷା। କଲେଜ ଅଫ ଇଂଜିନିୟରିଂ ଆଣ୍ଡ ଟେକ୍ନୋଲୋଜି CET ଓଡିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ଓୟୁଟିଆର୍ ହେବାପରେ ନାସନାଲ ଇନଷ୍ଟିଚ୍ୟୁସନାଲ ରାକିଙ୍ଗ ଫ୍ରେମୱାର୍କର ଟପ୍ 100ରେ ସ୍ଥାନ ପାଇବା ନେଇ ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷ୍ୟ ରଖାଯାଇ ଆଜି ଘାଟିକିଆସ୍ଥିତ ଏହାର କ୍ୟାମ୍ପସରେ 5ଟି ସଚିବ ଭିକେ ପାଣ୍ଡିଆନ ସମୀକ୍ଷା କରିଛନ୍ତି। ଆଗାମୀ 3ରୁ 5 ବର୍ଷ ମଧ୍ୟରେ ଓୟୁଟିଆର୍କୁ ଉତ୍କର୍ଷର କେନ୍ଦ୍ରରେ ପରିଣତ କରିବା ନେଇ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହିତ 5ଟି ସଚିବ ଶ୍ରୀ ପାଣ୍ଡିଆନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏଠାରେ ଆନ୍ତର୍ଜାତୀୟ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯିବ। 4000 ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ, ଆଗାମୀ 2 ବର୍ଷ ମଧ୍ୟରେ ଅତ୍ୟାଧୁନିକ ଲାବୋରେଟୋରୀ, ଅଡିଟୋରିୟମ, ଆବଶ୍ୟକୀୟ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ପଦବୀ ପୂରଣ କରିବା ଆଦି ବିଭିନ୍ନ ପ୍ରସଙ୍ଗରେ ଏହି ସମୀକ୍ଷା ବୈଠକରେ ଆଲୋଚନା ହୋଇଥିଲା। ଆଇଆଇଟି, ଏନ୍ଆଇଟି ଭଳି ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନଠାରୁ ଉନ୍ନତମାନର ଯନ୍ତ୍ରପାତି ଓୟୁଟିଆର୍ରେ ଅଣାଯାଇ ଦେଶର ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନରେ ପରିଣତ କରିବା ଲକ୍ଷ୍ୟ ରଖାଯାଇଛି ବୋଲି ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ହେମନ୍ତ ଶର୍ମା କହିଛନ୍ତି। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିର ଉନ୍ନତି ଲାଗି ରାଜ୍ୟ ସରକାର 1300 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ के आदेश क्रमे ଆଜି 5ଟି ସଚିବ ଆମର ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚକୁ ଆସିଥିଲେ ଏବଂ ସର୍ବପ୍ରଥମେ ସେ ଆମର ସହିତ ସମୀକ୍ଷା କଲେ ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ଆସନ୍ତା 3ରୁ 5 ବର୍ଷରେ କେମିତି ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚ, ଯେଉଁଟା ଆଗେ ସିଇଟି ଥିଲା, ସେଇଟା ଯାହାକୁ ବର୍ତ୍ତମାନ ୟୁନିଭର୍ସିଟିରେ କନଭର୍ଟ କରାଯାଉଅଛି, ସେଇଟା କେମିତି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହିସାବରେ ପରିଲକ୍ଷିତ ହେବ, ସେଇ ପ୍ରକାରରେ ଯେଉଁ ଆମର ଆକ୍ସନ୍ ପ୍ଲାନ୍ଟା ଆମେ ଡ୍ର ଅପ୍ କରିଛୁ, ସେ ଆକ୍ସନ୍ ପ୍ଲାନ୍ ବିଷୟରେ ଆଲୋଚନା କରାହେଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମକୁ ଆଦେଶ ଅଛି କି ଏଇ ଇନଷ୍ଟିଟ୍ୟୁଟଟାକୁ ଓଡ଼ିଶା ରାଜ୍ୟରେ ସର୍ବଶ୍ରେଷ୍ଠ ଇନଷ୍ଟିଟ୍ୟୁଟ୍ ହିସାବରେ ଆମକୁ କନଭର୍ଟ କରିବାକୁ ଯାହା କିଛି ସରଞ୍ଜାମ ଦରକାର ପଡ଼ିବ, ଯଦି କିଛି ବଜେଟରୀ ଆସିଷ୍ଟାନ୍ସ ଦରକାର ପଡ଼ିବ, ଆଉ କିଛି ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଦରକାର ପଡ଼ିବ, ହଷ୍ଟେଲ, ଲାବୋରେଟୋରୀ, ୱାର୍କସପ୍, ଆସନ୍ତା 3ରୁ 5 ବର୍ଷ ଭିତରେ ଆମେ ସମସ୍ତେ ସେ ସବୁ ପ୍ରକାରର ବ୍ୟବସ୍ଥା ଏଠି କରୁଛୁ। ଏଠି ପ୍ରାୟ 4000ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି, ମାତ୍ର 2000 ପିଲାଙ୍କ ପାଇଁ ହଷ୍ଟେଲ ଅଛି। ତ ଆସନ୍ତା 2 ବର୍ଷ ଭିତରେ ସମସ୍ତ ପିଲା ଯେମିତି ହଷ୍ଟେଲ ସୁବିଧା କ୍ୟାମ୍ପସ୍ ଭିତରେ ପାଇବେ, ସେଇଟା ସର୍ବପ୍ରଥମ ନିଷ୍ପତ୍ତି ନିଆହେଲା।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।